Welcome to my dear brothers and sisters of the world and my brother sister of the native place Brahmapur. Listen my data. How am I money eater in Odia? କିପରି ମୁଁ 10 ଲକ୍ଷ ଖିଆ ପ୍ରାଣୀ? I give you data in English, but during my speech I also tell in Odia. From 16 December 2016, I started to build up extension of the house, toilet and bathroom less the house bound to constructions due to illness of father. I could not know about father's pension increased amount after August 2016. I have known it. Then I started to take borrow to build up the house construction because in bank arrear of the pension already deposited near about 2 lakh and monthly pension was 8125. 2016 December 2016ରେ ମୁଁ ଯେତେବେଳେ ଘରର ତିଆରି କରିବା ପାଇଁ ଚେଷ୍ଟା କଲି, ଯେଉଁକି ବାଥରୁମ୍ ଲାଟ୍ରିନ୍ ନଥିଲା, ଡ୍ରେନେଜ୍ ଆମର ଡ୍ରେନେଜ୍ ସିଷ୍ଟମ୍ ନଥିବା ହେତୁ ବାପା କରିପାରିନଥିଲେ। ବାପାଙ୍କର ଯେହେତୁ ଶେଷ ଅବସ୍ଥା ଆସି ପହଞ୍ଚିଗଲା ଏବଂ ବାବାଙ୍କର ମାନେ ବସା ଉଠା ବି ଯେତେବେଳେ ଦେଖିଲି କଷ୍ଟ ହେଲା, ତେଣୁକରି ମୋତେ ବାଧ୍ୟ ହେଲି ଯେ ଲାଟ୍ରିନ୍ ବାଥରୁମ୍ କରିବା ପାଇଁ ବୋଲି ପଛପଟ ଟିକୁ ମୁଁ ବଢ଼େଇଲି, ଯେଉଁଥିପାଇଁ ପଇସା କିଛି ଖର୍ଚ୍ଚ ହେଲା। ତା ପାଇଁ ମୁଁ ପ୍ରଥମେ ଋଣ ଆଣିଲି, କାରଣ ଦେଖିଲି ବାବାଙ୍କର ବ୍ୟାଙ୍କରେ ପଇସା ରଖିଛନ୍ତି। ମୁଁ ତ ଆଗରୁ ଜାଣିନଥିଲି। ଯେତେବେଳେ ଅଗଷ୍ଟରେ ଜାଣିଲା ପରେ ମୁଁ କହିଲି, ହଁ, କିଛି ତ ପଇସା ଅଛି, ତାପରେ ମୁଁ କିଛି କାଢ଼ିପାରିବି। ଏଇଟା ଯାହା ବାପା କରିପାରିନଥିଲେ, ତାକୁ ମୁଁ ଶେଷ ସମୟରେ କରିକି ସେ ଯିବା ପୂର୍ବରୁ ତାଙ୍କୁ ତାଙ୍କ ଘରେ ତାଙ୍କୁ ସୁବିଧାରେ ଛାଡ଼ିବା ପାଇଁ ମୁଁ ମନସ୍ଥ କରି ଏହା କରିଥିଲି। ଏହା ଯଦି ମୋର ଭୁଲ, ତାହେଲେ ନିଶ୍ଚିତ ରୂପରେ ମୁଁ ପଇସା ଖିଆ। Now calculate the pension amount of father 2016 to 2019 February. Father died 6/3/2019. 4 year into 12 month, 48 months. 48 month into 2 801 to 5 pension, monthly pension near to 3 lakh 90,000. Two time arrears he got 3 lakh 50,000, more than 7 lakh 40,000. I fixed it for 60,000 for my son's education and fixed card I had given to his mom. ବାପାଙ୍କ ପାଖକୁ ଯେଉଁ ଆସିଥିଲା ପଇସା, ଯେଉଁ ମନ୍ଥଲି ପଇସା ଏବଂ ତାଙ୍କର ଏରିୟର ଉପରେ ଯାହା କିଛି ଆସିଥିଲା, ପ୍ରଥମେ ରିଟାୟାର୍ଡ଼ ହେଲା ପରେ ସେ 750 ଟଙ୍କା ପାଇଥିଲେ। ସେତିକିରେ ସେ ମୋତେ ଛାଡ଼ିଥିଲେ ପାଠ ପଢ଼ିବା ପାଇଁ ପୁରୀ 5 ବର୍ଷ। ସେ 40 ବର୍ଷ ବୟସରେ ମୋତେ ପୋଷ୍ୟ ରୂପେ ଗ୍ରହଣ କରିଥିଲେ। ମୋତେ 45 ହେଲା ବେଳକୁ ସେ ଚାଲି ଯାଉଛନ୍ତି। ତାଙ୍କ ପାଇଁ କିଛି କରିବାର କ'ଣ ମୋର କର୍ତ୍ତବ୍ୟ ନାହିଁ? ମୋ ପାଖରେ ପଇସା ନଥାଏ, ପଇସା ନାହିଁ, ମୋ ପାଇଁ ତ ସମ୍ପତ୍ତି ଛାଡ଼ି ଯାଇଥିଲେ, ସେ ସମ୍ପତ୍ତି ମୁଁ ଭୋଗ କରିବି। ସମ୍ପତ୍ତି ଯଦି ତାଙ୍କ ପାଇଁ ଖର୍ଚ୍ଚ ନ କରି ଭୋଗ କରିବି, ଆରମ୍ଭରୁ ମୋତେ ଉଠି ଆସିଛି, ସମ୍ପତ୍ତି ଖାଇଦେବ, ଏସବୁ ଶୁଣି ଶୁଣି ମୋ କାନ ପୁରା ବଧିରା ହେଇଯାଇଥିଲା। ମୁଁ ତା ପାଇଁ କିଛି କରିବା ପାଇଁ ଚାହିଁଲି, ପୁଣି ମୋ ହାତରେ ପଇସା ନଥିବା ହେତୁ ଧାର ଉଧାର କଲି। ଯେହେତୁ ପାଖରେ କିଛି ଅଛି ମୋର, ଆଉ ପୁଅ ବି ଆଗକୁ ବଢ଼ୁଛି, ଦଶମ ପରେ ତାକୁ ଦରକାର ପଡ଼ିବ ପଇସା। ତେଣୁ ମୁଁ ବିକା ଭଙ୍ଗା କରି କିଛି କଲେ ଅନ୍ତତଃ ପିଲାର ପାଠପଢ଼ା ହେଇଯିବ। ଯେଉଁ ପଇସା ଟିକକ ପାଇଁ ମୁଁ ଆଗକୁ ବଢ଼ି ପାରିନଥିଲି, ସେ ପଇସା ପାଇଁ ମୋ ପିଲାର କିଛି କ୍ଷତି ନ ହଉ, ଏହା ମୁଁ ଚାହୁଁଥିଲି। ଯେହେତୁ ମୁଁ ପେଟ ଫଟେଇକି ଜନ୍ମ କରିନଥିଲି ନା ପିଲାକୁ, ତେଣୁ ପିଲାର ଭବିଷ୍ୟତ କଥା ମୁଁ କାହିଁ ଚିନ୍ତା କରିବି? ଆଗକୁ ଦେଖନ୍ତୁ। Total amount of my father 5 lakh 8,000 I eat in my whole life. Only my KVS Malkanagiri job income, please judge here. From July 2017 to January 2018, only for 7 months. In this period, Kumbli accidents, Dasahara, Diwali, day wise wages near about to daily 1041.65 paisa less from my income.
Totally I have taken salary from school 1,87,500 during my TGT Sanskrit contractual teacher. It is without my tuition income. ମୁଁ ତ ଯାହା କିଛି ଟ୍ୟୁସନ୍ କରିକି ପଇସା ରୋଜଗାର କରୁଥିଲି, ତାକୁ ମୁଁ ଛାଡ଼ିଛି। କେବଳ 7 ମାସ ମୁଁ ଯେଉଁ ମାଲକାନଗିରି ଯିବା ଆସିବା କରୁଥାଏ और ପ୍ରତିଦିନ, ପ୍ରତି ମାସ, ପ୍ରତି ସପ୍ତାହରେ ମୁଁ ରବିବାର, ଶନି ରବିବାର ମୁଁ ବ୍ରହ୍ମପୁର ଆସୁଥାଏ और ବ୍ରହ୍ମପୁରରେ ବି ହୋମ୍ ଟ୍ୟୁସନ୍ ଦୁଇ ତିନିଟା କରୁଥାଏ। ସେ ପଇସାରେ ମୋର ଯିବା ଆସିବା ପଇସା ଖର୍ଚ୍ଚ ହୋଇଯାଏ। ତେଣୁ ମୁଁ ଟ୍ୟୁସନ୍ ପଇସାରେ ଯିବା ଆସିବା କରିଛି। ଯେଉଁ ପଇସାଟା ମୋତେ ସ୍କୁଲରୁ ମିଳିଥିଲା, ସେ ପଇସାଟା, ସେଇ ପଇସାକୁ ମୁଁ ମୋର କାମରେ ଲଗାଇବା ପାଇଁ ମୋର ତ ଋଣ ବାକି କରିଥିଲି, ସୁଝିବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ସେଇଠି ବି ପଇସା ମୋର 30,000, 31,000 ମିଳୁଥିଲା, କିନ୍ତୁ ସମୟ ଅନୁସାରେ ମିଳୁନଥିଲା। ଯେତେବେଳେ ମୋତେ ଦରକାର ପଡ଼ୁଥିଲା, ସେତେବେଳେ ପଇସା ମିଳୁନଥିଲା। ତେଣୁ ମୁଁ ବାକିଟା ବଢ଼ାଇବା ପାଇଁ ବାଧ୍ୟ ହେଉଥିଲି। ଆଗକୁ ତ ପଇସା ମୋତେ ମିଳିବାର ଅଛି, ମିଳିଲେ ସୁଝିଦେବି, ଏହା ଭାବିକି ମୁଁ ବାକି କରୁଥାଏ। କିନ୍ତୁ ଗୋଟେ ଥରକେ 3 ମାସରେ ମୋତେ ଗୋଟେ ମାସର ଦରମା ମିଳିଲା। ଦେଖନ୍ତୁ କେମିତି ମୁଁ KVS contractual job କରୁଥିଲି। ମୋତେ କହୁଛନ୍ତି ଚାକିରି, ମୁଁ କାହିଁ ଚାକିରି ଛାଡ଼ିଦେବି? ଯେତେବେଳେ ମୋର ଠିକ୍ ସମୟରେ ପଇସା ମିଳିବନି, କିନ୍ତୁ ପ୍ରେସର୍ ବଢ଼ିଯିବ। ମୁଁ ଗଲାବେଳୁ ପିଲାମାନଙ୍କର ବହି ପଢ଼ିବାର ବି ଜ୍ଞାନ ନଥାଏ। ମୁଁ ଗୋଟେ 7-8 ମାସ ଚାକିରି କରି ସେମାନଙ୍କୁ କ'ଣ ପଣ୍ଡିତ କରିଦେବି? ମୋ ଉପରେ ପ୍ରେସର୍ ପକାଇବେ, ମୋ ଉପରେ କହିବେ କେମିତି ରେଜଲ୍ଟ ହେବ, ଏ ଯାକ ମୋତେ ବାଧେ। ସେଇ ଦୃଷ୍ଟିକୋଣରୁ ମୁଁ ଟ୍ୟୁସନ୍ କରୁଥାଏ। ମୋର ପ୍ୟାରେଣ୍ଟସ୍ ମୋତେ ଚିହ୍ନୁଥିଲେ, ତେଣୁ ମୋତେ ପ୍ୟାରେଣ୍ଟସ୍ ପୁରା ପୋଷିଲା ପରି ରଖୁଥିଲେ। ସେମାନେ ମୋ ପାଇଁ ଲକ୍ଷ୍ମୀ ନାରାୟଣ। ତେଣୁ ମୁଁ ହୋମ୍ ଟ୍ୟୁସନ୍ କରୁଥିଲି। ମୋ ସ୍ତ୍ରୀ ତା ଭଉଣୀ ଆଗରେ କହିଲା, ହଁ, ଇଏ ଟ୍ୟୁସନ୍ କରିକି ଘର ପୋଷିବେ, ମୁଁ ଇଆଡ଼େ ପିଲା କହଳେଇବି। ଏହା ଭାବି ସେ ମୋର ଦ୍ୱିତୀୟ ଗର୍ଭଟିକୁ ନଷ୍ଟ କରିଦେଇଛି। ଦେଖନ୍ତୁ ମୋର ଜୀବନ କେବଳ ପଇସା ପାଇଁ କେମିତି ନଷ୍ଟ ହେଇଛି। I could not know what is salary of Anganwadi Didi. Now I got to listen that 7,500 rupees. I calculate amount from 2016 from 2022, near 7 years. 7,500 into 12 month, 90,000 into 7 years, 6,30,000 only. Expense of me now, house construction 4,50,000, father's death 2 lakh rupees, only 6,50,000 rupees. ମୁଁ କେବଳ ଏଠାରେ ଦେଖିବାକୁ ଚାହୁଁଛି, ମୋ ସ୍ତ୍ରୀ କହୁଛି ତା ପିଲାକୁ ସିଏ ତୟାର କରୁଛି, ଠିକ୍ ଅଛି, କରୁଛି। ସିଏ ଅଙ୍ଗନବାଡ଼ିରୁ ପାଉଛି 7500। କେତେ ପାଉଛି ଆଗରୁ ମୁଁ ଜାଣିନଥିଲି। ସେ 2012ରୁ ଜବ୍ କଲାଣି, କିନ୍ତୁ ବର୍ତ୍ତମାନ ମୁଁ ଶୁଣିଲି 7500। ମୁଁ ଯେହେତୁ ଛାଡ଼ିଲି, 2021ରେ ଘର ଛାଡ଼ିଲି, ତେଣୁ 2016ଠୁ ମୋର ଋଣ କରିବା ପୁଣି ଆରମ୍ଭ କଲି। ତା ପୂର୍ବରୁ ଯେତିକି ଋଣ ଥିଲା ସୁଝି ଦେଇଥିଲି, କିନ୍ତୁ 2016ଠୁ ଯେଉଁ ଘର ତିଆରି ପାଇଁ କଲି, ସେଇଥିହିଁ ତ ମୁଁ କହୁଛି। 2016ରୁ 2022 ସେ ଚାକିରି କରି ସିଏ କେତେ କମେଇଥିବ? କମ୍ ସେ କମ୍ 6,30,000 ଟଙ୍କା ସେ କମେଇଥିବ। ମୋର 7 ମାସର ଦରମା କେତେ ଦେଖିଲେ? 1,87,500। और ମୁଁ ଖର୍ଚ୍ଚ କରିଥିଲି ଏଇ ପିରିୟଡ଼ରେ ଘର ତିଆରି, ମୋ ବାପା ଚାଲିଗଲେ, 6,50,000। Father's pension 5,08,000, village house selling 4,50,000, total 10,30,000. Due to patta transfer, I don't receive amount 1 lakh. So minus 9 1 lakh, so 9,30,000. Before leaving to house, I borrowed amount 10 lakh. I borrowed amount of 10 lakh. Calculate 19 lakh 30,000. My expense how much? 6 lakh 50,000. Then rest 12 lakh 80,000. From my income, which last income of my 1,87,500. Now 10,93,500 I have borrowed when I left my house. ଦେଖନ୍ତୁ, ବାପାଙ୍କର ପେନସନ୍ ବି ମୁଁ ଖାଇଦେଲି କହିବେ, ଯେହେତୁ ବାପାଙ୍କର ପେନସନ୍ ସବୁ ମିଶି 5 ଲକ୍ଷ 80 ହେଉଛି। ଘର ମୁଁ ଖାଇଦେଲି ବୋଲି କହୁଛନ୍ତି। ଗାଁ ଘରଟା ବିକ୍ରି କଲି 4 ଲକ୍ଷ 50, ଲକ୍ଷେ ଟଙ୍କା ପାଇନାହିଁ, ଯେହେତୁ ପଟ୍ଟାଟା ଟ୍ରାନ୍ସଫର୍ ହେଇପାରିନଥିଲା। 9 ଲକ୍ଷ 30 ମୁଁ ବାପାଙ୍କର ତରଫରୁ ଖାଇଲି।
ଆଉ 10 ଲକ୍ଷ ଟଙ୍କା ତ ବାକି ହେଇଛି। ମୁଁ ଆସିବା ପୂର୍ବରୁ 10 ଲକ୍ଷ ଟଙ୍କା ବାକି ହେଇଛି। ସମସ୍ତ ହେଉଛି 19,30,000। ମୁଁ ଖର୍ଚ୍ଚ କେତେ କରିଛି? 6,50,000। ବଳିଲା କେତେ? 12,80,000। ମୁଁ ସ୍କୁଲରେ ଥାଇକି ଯେଉଁ 7 ମାସ କାମ କରିଥିଲି, ତାହିଁରେ 1,87,500 ଆପଣ କାଟି ଦିଅନ୍ତୁ, 10,93,500। ଏ 10,93,500 ମୁଁ ଆସିବା ପୂର୍ବରୁ ଏତିକି ବାକି ଥିଲା, ମୁଁ ଏତିକି ଖାଇଛି। ଠିକ୍ ଅଛି। I try to disposal amount by timely with interest, but delay to setting KV salary and delay to government work during corona period and disagree of land selling proposal of me made me high borrowed person in my life. ମୁଁ କାହିଁକି 10 ଲକ୍ଷ ବାକି ହେଇଗଲି, ତାର ତିନିଟି କାରଣ। ଗୋଟେ ହେଉଛି ଯେ ମୁଁ ଯାହାଙ୍କଠୁ ବିନା ଉଧାରରେ କିଛି ପଇସା ଆଣିଥାଏ, ତାକୁ ମୁଁ ଜଲ୍ଦି ସୁଝି ଦେବା ପାଇଁ ଚେଷ୍ଟା କରେ। ଯଦି ନ ହେଇପାରେ, କ୍ୟୁଁକି ମୋର ଟ୍ୟୁସନ୍ ପଇସା ଠିକ୍ ଟାଇମ୍ରେ ମିଳେନି କି କେଉଁଠୁ କ'ଣ ହେଇଯାଏ, ତାହେଲେ 2-3 ମାସ ହେଇଗଲେ ଜଣଙ୍କ ପାଖରେ ମୋ ମୁହଁ ଦେଖିବାକୁ ଭଲ ଲାଗେନି। ତେଣୁ ମୁଁ ପୁଣି ଇଣ୍ଟରେଷ୍ଟରେ କିଛି ପଇସା ଆଣିଦିଏ। ଅର୍ ଗୋଟେ କଥା, ଯେତେବେଳେ ମୁଁ ଦେଖିଥିଲି ଯେ ମୋର ସେପଟୁ ଲକ୍ଷେ ଟଙ୍କା ମିଳିବାର ଅଛି ଯେ ଘର ବିକାରୁ, ଆଉ ବୋଉ ପାଇଁ ପେନସନ୍ ଲାଗିବି, ତାର ବୋଉର ପେନସନ୍ରୁ ବି କିଛି ପଇସା ମିଳିବ, ଏଇସବୁ ହେଇକି କିଛି କିଛି ମୁଁ ଉଧାର ମୁଁ ସୁଝି ଦେଇଥିବି। ଆଉ ଆଗକୁ ବଢ଼େଇକି ମୋର ଟ୍ୟୁସନ୍ ପଇସା ତ ଲାଗିଯିବ କରୋନା ପରେ, ଆଉ ମୁଁ ଟ୍ୟୁସନ୍ ପତ୍ର କଲେ ମୁଁ ତାକୁ ସମ୍ଭାଳି ପାରିବି। କିନ୍ତୁ ସେୟା କିଛି ହେଇପାରିଲା ନାହିଁ। ଲଗାତାର 2 ବର୍ଷ କରୋନା ରହିଲା और ଇଆଡ଼େ ଗଭର୍ଣ୍ଣମେଣ୍ଟ ୱାର୍କ ବି ଡିଲେ ରହିଲା। ଏଇସବୁ କାରଣ ଲାଗି ମୋର ପଇସାଟା ଇଣ୍ଟରେଷ୍ଟ ଅନୁସାରେ ବଢ଼ିବାକୁ ଲାଗିଲା। Now judge me, what gave to my child? ମୁଁ କ'ଣ ମୋର ପିଲାକୁ ଦେଲି, ଟିକେ ଦେଖନ୍ତୁ। In class ninth for tuition monthly 5,000, 12 month 60,000. In class 10th 6,000 into 12 month 72,000. In plus 2 second year tuition 60,000, near about 1,92,000. Only 3 years. Only 3 years without his fooding, because his mom handled him. ମୁଁ ତା'ର ଅନ୍ୟ କିଛି ଖର୍ଚ୍ଚ କରିନାହିଁ, କାରଣ ତା ମା ତା ପାଇଁ ଡ୍ରେସ୍ ପତ୍ର ସବୁ କରେ, ତାକୁ ମଡ଼ର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଥିଲା। ଠିକ୍ ଅଛି, ସେ ଯେମିତି କରୁଥିଲା ମୋ ପାଇଁ କିଛି କହିବାର ନାହିଁ, କିନ୍ତୁ ମୁଁ ତ କିଛି କରିନି। ମୋ ପୁଅ କହିଲା, ମୋ ବାପା କିଛି ମୋ ପାଇଁ କରିନି, ମୋ ମା ସବୁ କିଛି କରିଛି। ମୁଁ ଯଦି 3 ବର୍ଷରେ କେବଳ ମୁଁ ଏତିକି ଟଙ୍କା ମୁଁ ଲିଖିତ ଆକାରରେ ରଖିଛି ବି ଡାଏରୀରେ, ମୋର ଟେବୁଲ୍ ଉପରେ ଘରେ ଅଛି, ତିନି ତିନି ଚାରି ଚାରିଟା ଡାଏରୀ ମୁଁ ସବୁ ଲେଖିକି ରଖିଛି। ଆପଣମାନେ ଯଦି କେହି ଯଦି ମୋ କଥାକୁ ସତ୍ୟତା କି ମିଥ୍ୟା ଜାଣିବା ପାଇଁ ଚାହୁଁଛନ୍ତି, ପ୍ରମାଣ କରିବାକୁ ଚାହୁଁଛନ୍ତି, ଯାଇକି ଦେଖିପାରିବେ। How does the borrowed amount reach to high? କିପରି ମୋର ଋଣଟା ବଢ଼ିଲା କିପରି? Per 103 rupees interest 3,50,000. It is not at a time, it is I take four time. Per 100 to 50 rupees interest, 2 rupees 50 paisa interest for 50,000. Per 102 rupees 50 paisa interest in for 15,000. Indian bank loan 3 lakh, monthly in installment 6500. Before leaving house only interest 10,500, 1250, 375, 6500, more 1892 5, 18,925. ଯେତେବେଳେ ମୁଁ ପଇସା ଦେଖିଲି ଯେ 2 ବର୍ଷ କଣ୍ଟିନ୍ୟୁଅସ୍ କରୋନା ରହୁଛି, ତାକୁ ମୁଁ ଏଇ ପଇସା ଆଣି ବିନା କଳନ୍ତରେ କିଛି ପଇସା ଆଣି ତାକୁ କଳନ୍ତଟାକୁ ମାନେ ସୁଧଟିକୁ ମୁଁ କିଛି କିଛି ତାକୁ ସୁଝି ମୁଁ ମୂଳଟାକୁ ରଖିଥିବି, ଆଉ ଘର ଏରିଆ ବିକ୍ରି ହେଇଯିବ ଯେଉଁ ପଇସା ମିଳିବ, ଜମି ଏରିଆ ବିକ୍ରି ହେଇଯିବ ଯେଉଁ ପଇସା ମିଳିବ, ତାହିଁରେ କିଛି ମୁଁ ସୁଝିଦେବି, ଏହା ମୋ ମନରେ ଥିଲା। ତେଣୁକରି ମୁଁ ତାକୁ କ'ଣ କରୁଥିଲି, ଟିକେ ନିକେ ଯେଉଁ ପଇସା ମୋତେ ମିଳୁଥିଲା ତାକୁ ମ୍ୟାନେଜ୍ କରି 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 ନେଉଥିଲି। କିନ୍ତୁ ଦେଖିଲି 2 ବର୍ଷ ଲଗାତାର ଯେତେବେଳେ କରୋନା ଲାଗିଲା, ଇଆଡ଼େ ଗଭର୍ଣ୍ଣମେଣ୍ଟ ୱାର୍କ ବି ଡିଲେ ହେଲା, ଇଆଡ଼େ ଟ୍ୟୁସନ୍ ବି କରୋନାରେ ମ୍ୟାଥ୍ ସାଇନ୍ସ ପଢ଼ିବା ପାଇଁ କରୋନା ନାହିଁ, କିନ୍ତୁ ସଂସ୍କୃତ ପଢ଼ିବା ପାଇଁ ପିଲାଙ୍କୁ ଡର ଲାଗେ, ତେଣୁକରି ମୋର ଟ୍ୟୁସନ୍ ବି ହେଇପାରିଲା ନାହିଁ। ଏଇସବୁ କାରଣ ଲାଗି ମୁଁ ମୋତେ ଆଉ କୌଣସି କରୋନା ପିରିୟଡ଼ କେହି ମୋତେ ଆଉ ପଇସା ସାହାଯ୍ୟ କରିବାକୁ ଲାଗିଲେ ନାହିଁ ବି କଲେ ନାହିଁ। ଏଇ ସମୟରେ କ'ଣ ହେଇଛି, ମୋର ଯେଉଁ ବାକିଟା ଯେଉଁ ଥିଲା ବହୁତ ସୁଧଟା, ସେଇଟା ବଢ଼ିବାକୁ ଲାଗିଲା, ଯାହାଫଳରେ ମୁଁ ତାକୁ ଆଉ ପେବଲ୍ ହେଇପାରିଲି ନାହିଁ।
ଏଇଟା ହେଉଛି ମୋର ପ୍ରଥମ ଦୋଷ। Manage to it, I have asked some amount to my near and dear and a parent of students, जो कि बिना इंटरेस्ट में जो मेरे को दिए हैं। ମୋର ଯେଉଁ ଛାତ୍ରମାନଙ୍କର ଅଭିଭାବକ ଅଛନ୍ତି ମୋର ଲକ୍ଷ୍ମୀନାରାୟଣ, ସେମାନେ ମୋତେ କିଛି ଦେଇଛନ୍ତି ବିନା ସୁଧରେ, 1,50,000, 30,000, 30,000, 20,000, 5,000, 3,000, 3,000, 3,000, 3,000, 3,000। ମୁଁ ଏଥିପାଇଁ ଆଣିଥିଲି, ମୋ ବୋଉର ସ୍ୱାସ୍ଥ୍ୟ ଖରାପ ଥିଲା, ତାକୁ ଦେଖାଇବା ପାଇଁ ଆଣିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେତେବେଳେ ଚାଲି ଆସିଲି, ମୁଁ ତାଙ୍କ ପଇସା ଆଉ ଫେରେଇ ପାରିନି। ଇଏ ଗଲା। Now interest 18,500 into 4 14 month, now 2,59,000. In nowadays I have 12,59,000. If I sold my land, then if would get amount at least 40 lakh rupees. I disposal 10 lakh, then rest of 30 lakh. If I fix the amount 30 lakh in postal, then how much rupees I would get by interest? At least 4% of interest of the amount 1,20,000 rupees means monthly 10,000 rupees I would get. ମୁଁ ବର୍ତ୍ତମାନ ଦେଖନ୍ତୁ, 18,500ର 14 ମାସରେ ହେଉଛି 2,59,000। ଇଆଡ଼େ 10 ଲକ୍ଷ ମିଶିଲେ 12,59,000। ଯଦି ମୁଁ ଜମିଟିକୁ ବିକି ଦେଇଥାନ୍ତି, ତାହେଲେ ମୋତେ 40 ଲକ୍ଷ ମିଳିଥାନ୍ତା। ସେଥିରୁ 10 ଲକ୍ଷ ଯାଉ, 30 ଲକ୍ଷ ଯଦି ମୁଁ ଡିପୋଜିଟ୍ କରିଦେଇଥାନ୍ତି, ଆପଣମାନେ ଜାଣିଛନ୍ତି, କମ୍ ସେ କମ୍ 4% ମିଳିବ। 4 ମାନେ କେତେ? 1,20,000। ଆପଣ ବର୍ଷକୁ କେତେ ପାଇଲେ? 10,000 ପାଇଲେ। 10,000 ଗୋଟେ ଷ୍ଟେବଲ୍ ପଇସା ଆସିଥାନ୍ତା। ମୋର ପଇସାରେ ମୁଁ ଘର ଚଲେଇଥାନ୍ତି, ମିସେସ୍ ତା ପଇସାରେ ସେ ଯାହା କରୁଛି କରିଥାନ୍ତା, ସେ ପିଲାକୁ ପଢ଼ଉ କି କ'ଣ କରୁଛି କରିଥାଉ, କୌଣସି ପ୍ରକାର ଟେନସନ୍ ହେଇନଥାନ୍ତା। ଓ ଗୋଟେ ଘର ଭଡ଼ା ବି, ହଁ, ପିଲା ପଢ଼ିବାକୁ ଚାଲିଗଲା ପରେ ଗୋଟେ ରୁମ୍ ରଖିକି ତଳ ରୁମ୍ ବି ଭଡ଼ା ଦିଆଯାଇଥାନ୍ତା, ତାହିଁରେ ବି ପଇସା ଆସିଥାନ୍ତା, ପଇସାର ଅଭାବ କିଛି ହେଇନଥାନ୍ତା। କିନ୍ତୁ ମୋତେ ଗ୍ରହଣ କିଏ କରିବ? Now my child tell me his mother provides 2 lakh deposit and 10,000 rupees for hostel fees in Bhubaneswar. ମୋ ପୁଅ କହିଲା ଯେ ତା ମା ବର୍ତ୍ତମାନ 2 ଲକ୍ଷ ଟଙ୍କା ଦେଇ ମାସକୁ 10,000 ଟଙ୍କା ଦେଇ ହଷ୍ଟେଲରେ ଭୁବନେଶ୍ୱର ପଢ଼ଉଛି। ଏଇଟା ମୋର କରିବାର କର୍ତ୍ତବ୍ୟ, ମୁଁ କରିନାହିଁ। ବାପା ହିସାବରେ ଯେହେତୁ ତୁ କରିନୁ, ତୁ ମୋର ବାପା ନାହିଁ। ଠିକ୍ ଅଛି। I did not mention my tuition job income because my monthly income unstable, which I get from one of month to 25 date month. But in case I need something, then my parent of students helped me in timely disposal their amount. I did not did take I did take lending amount if I unable to pay them continuously 3 or 5 months. Otherwise my tuition fees enough to handle the borrowed interest. ମୁଁ ସବୁବେଳେ ଚେଷ୍ଟା କରୁଥାଏ ଯେ ମୋର ଟ୍ୟୁସନ୍ ପଇସାଟାକୁ କେମିତି ମ୍ୟାନେଜ୍ କରିକି ସୁଧ ଦେଇ ମୂଳଟାକୁ ରଖିଥିବି, ଦରକାର ପଡ଼ିଲେ ଯେଉଁ ଜମିଟା ବିକିଦେଲା ପରେ ସବୁ ସମାପ୍ତ କରିଦେବି। କିନ୍ତୁ ଏମିତି ହୁଏ ବେଳେବେଳେ, ମୋତେ ଯେଉଁ ଦିଅନ୍ତି ବିନା ସୁଧରେ, ଯେଉଁମାନେ ଦିଅନ୍ତି ମୋର ପିଲାଙ୍କର ପ୍ୟାରେଣ୍ଟସ୍, ଅଭିଭାବକ, ସେମାନଙ୍କ ମୁହଁକୁ ମୁଁ ଚାହିଁବା ପାଇଁ ବହୁତ ଖରାପ ଲାଗେ 3-4 ମାସ ହେଇଗଲେ। ତେଣୁ ଯଦି କିଛି ପଇସା ବଢ଼ିଯାଏ, ପୁଣି ଆଉଥରେ ମୋତେ ଆଣିବାକୁ ପଡ଼େ ସୁଧରେ। ଏହିପରି କରି ମୋର ସୁଧଟା ବଢ଼ିଥିଲା। This type I have eaten eater money as an adopted child. ମୁଁ ଏକ ପୋଷ୍ୟପୁତ୍ର ରୂପରେ ଏଥିପାଇଁ ମୋ ବାପାର ସମ୍ପତ୍ତି ମୁଁ ଖାଇଛି। I had got opportunity as a TGT Sanskrit contractual post in KVS September 2013 to February 2018. September 23, 2013 to March 31, 2015, KVS Brahmapur. First 6 months, 7 days, second 10 months for 26,250. 17 months, near 17 months, 4,46,250 rupees I have got. Actually, Less of pay, I have got 4,04,000 rupees. I have got 4 lakh 4,000 my KVS job income during 2013 September to 2015 March. Again from Gopalpur July 2015 to October 2016. 8 months I have got only 7 months rupees, which one 1,57,500. For my expensive before 2016, in 2014 I bought a car with installment basis 2,65,000, accident 50,000, near to 3,15,000. Thread ceremony of son 2 lakh 5,15,000. I have got 1 lakh from Bandana ba Dakhina from Brata. ମୁଁ ମୋର ଖର୍ଚ୍ଚ କିପରି କରିଛି? 2016 ପୂର୍ବରୁ 2014ରେ ଗୋଟେ କାର୍ କିଣିଲି, କାରଣ ମୁଁ ଦେଖିଲି ଯେ ଅନ୍ୟମାନେ ତାଙ୍କର, ମୋ ବୋଉ, ମୋର ବୋଉର ବଡ଼ ପରିବାର, ସମସ୍ତଙ୍କର ପିଲାମାନେ, ମୋର ବଡ଼ ମାଉସୀଙ୍କର ପୁଅ ବଡ଼ ହେଇଗଲେ, ଇଞ୍ଜିନିୟରିଂ ହେଇଗଲେ, ସେମାନଙ୍କ ପାଖରେ ପଇସା ଅଛି, କିଛି ଅସୁବିଧା ନାହିଁ। ମୋ ବୋଉର ଗୋଟେ ଅଫସୋସ ହେଇଗଲା ଯେ ମୋ ପିଲା ଅନ୍ୟମାନଙ୍କ ପରି ହେଲା ନାହିଁ। ତେଣୁ ଯେତେବେଳେ ମୁଁ ପଇସାଟି ପାଇଲି, ମୁଁ ଭାବିଲି, ପିଲାଦିନେ ବି ଯେତେବେଳେ ମୁଁ ସୀମାଞ୍ଚଳ ଯାଇଥିଲୁ, ମୋତେ ମୁଁ କହିଲି, ବୋଉ, କାର୍ ଏରିଆ ଦେଖିକି କହିବାରୁ ବୋଉ ମୋତେ କହିଲା, "ଠିକ୍ ଅଛି, ତୁ ବଡ଼ ହେଲେ କାର୍ କରିବୁ।" ଏପରି ଯେଉଁ କଥା ଗୁଡ଼ିକ ମୋ ମନରେ ଥିଲା, ମୁଁ ଚାହୁଁଥିଲି, ମୁଁ ତ ବୁଢ଼ା କାଳକୁ ପୁଅ ହେଇକି ଆସିଛି, ମୁଁ 45 ବର୍ଷ ହେଲା ମୋ ବାପା ପଳାଉଛନ୍ତି, ତେଣୁ ମୁଁ ତା ପୂର୍ବରୁ କିଛି କରିଥିବି। ତେଣୁକରି ଏହା ଦେଖିଲି, ଇନଷ୍ଟଲମେଣ୍ଟରେ 5,000 ଟଙ୍କା ଇନଷ୍ଟଲମେଣ୍ଟରେ କାର୍ ଯଦି ମିଳୁଛି, କ'ଣ କ୍ଷତି ହେଇଯିବ? 25,000 ଟଙ୍କା ତ ମୋତେ ଏପଟୁ ମିଳୁଛି ସ୍କୁଲରୁ, ତେଣୁକରି 5,000 ସେପଟୁ ଯିବ, ଗୋଟେ ଘର ଭଡ଼ା ଦେଲା ପରେ ଲାଗିବ, ମୋର ଅସୁବିଧା କିଛି। ଟ୍ୟୁସନ୍ ପଇସା ତ ଏକ୍ସଟ୍ରା ଥିଲା ମୋର, ମୁଁ କରିଥିଲି। ଏମିତିରେ କୁହାଗଲା ମୁଁ 5 ଲକ୍ଷ ଟଙ୍କା ନଷ୍ଟ କରିଦେଲି। ଠିକ୍ ଅଛି, ଏଇଟା ମୋର ଭୁଲ ଥିଲା। ହଁ, ଆଉ ଯେତେବେଳେ ପୁଅକୁ ବ୍ରତ କଲି, 2 ଲକ୍ଷ ଖଣ୍ଡେ ଖର୍ଚ୍ଚ କରିଛି, ତାହିଁରୁ ଲକ୍ଷେ ଟଙ୍କା ମୋତେ ବନ୍ଦାଣରୁ ମିଳିଗଲା। ଛାଡ଼, ଲକ୍ଷେ ଟଙ୍କା ମୋର ପିଲା ପାଇଁ ଖର୍ଚ୍ଚ ହେଇଥିଲା। Total expense of me before 2016 4,15,000. In 2016 6,50,000. For tuition fees of son 1,92,000. Totally 12,57,000. My KVS job in income during September 2013 to February 2018 from 4,04,000 from Berhampur, 1,57,000 from Gopalpur, 1,87,500 from Malkanagiri, totally 7,49,000. Before 2016 expense 4,15,000. Now I had 3,34,000. With my tuition income near to 10,000 per month, I did not include here. Unstable income of my versus stable Anganwadi Didi income. 7,49,000 only 25 months. Anganwadi income 6,30,000 in only 7 years. If Corona does not come for me, now I would get job as a contractually in KVS any of area of my state. In basis of data, judge me how am eater of money. आप देखिए, ଏକ ସ୍ଥିର ଆୟ, ଗୋଟେ ଅସ୍ଥିର ଆୟ। ମୋର ସ୍ଥିର ଆୟ ତ ନଥିଲା, ଯେହେତୁ ମୁଁ 25 ମାସରେ ଯଦି 7,49,000 ରୋଜଗାର କରିପାରିଲି ମୋର ଟ୍ୟୁସନ୍ ପଇସାକୁ ଛାଡ଼ିକି, ଅଙ୍ଗନବାଡ଼ି ଦିଦି ତାର 7 ବର୍ଷରେ ସିଏ କମେଇଛି 6,30,000। ଏବେ ସେ 2 ଲକ୍ଷ ଟଙ୍କା ଦେଇ ଯଦି 10,000 ଟଙ୍କା ମାସକୁ ଦେଉଛି, ତାହେଲେ କୁହାଯାଉଛି ମୋ ମାଆ କ'ଣ ବାହାରେ ଭିକ ମାଗି ମୋତେ ପଢ଼େଇବ ବୋଲି ପିଲା ମୋତେ ପଚାରୁଛି। ଆପଣ କୁହନ୍ତୁ, ମୁଁ ଜାଣିଶୁଣି କ'ଣ ଯେଉଁ କାମ କରିଛି, ତା ମୁଁ ଜାଣିଶୁଣି କରିଛି କି ମୋ ଭାଗ୍ୟ ମୋତେ ଖେଳେଇଲା? ହଁ ନା ମୋ ଉପରେ କିଏ ମା ହେଇକି ବିଶ୍ୱାସ କରିବନି, ସ୍ତ୍ରୀ ହେଇକି ଭରସା କରିବନି, ପୁଅ ମୋତେ କହିବ ତୋଠୁ ମୁଁ ଜନ୍ମ ହେଇନି, କାରଣ ତା ପେଟରେ ପବନ ଦେବତା ଫସେଇକି ତାକୁ ଜନ୍ମ କରିଛନ୍ତି। ତେଣୁ ମୁଁ କାହାର ଭବିଷ୍ୟତ କଥା ଚିନ୍ତା କରୁନଥିଲି। ତେଣୁ ମୁଁ ଆଜି ସମସ୍ତଙ୍କ ପାଖରେ ଦୁର୍ବଳ। ତେଣୁ ଦୁର୍ବଳ ଜୀବନ ଧରିକି ରହିବା ଅପେକ୍ଷା ଏମିତି ସମୟ ଆସିବ, ସ୍ତ୍ରୀ ଦେବ ମୁଁ ଖାଇବି, ସେ।
ସେଇ ଅବସ୍ଥା ମୋ ଆଖି ଆଗକୁ ନ ଆସୁ, ତେଣୁ ମୁଁ ସନ୍ନ୍ୟାସୀ ରୂପ ଧାରଣ କରିଛି। ଯଦି ଏହା ବି ମୋ ପାଇଁ ଯଦି ଆପଣ କହିବେ ଖରାପ କରିଛି, ଠିକ୍ ଅଛି, ଭଗବାନଙ୍କ ଉପରେ ମୁଁ ସେଥିପାଇଁ ଛାଡ଼ି ଦେଇଛି। ଆଜି 26 ତାରିଖ, ମୁଁ ଶନିବାରଠୁ ଯେଉଁ ଦିନଠୁ ମୁଁ ଶୁଣିଲି, ମୋ ପୁଅ ମୋତେ କହିଲା ଯେ ତୁ 10 ଲକ୍ଷ ଖାଇକି ପଳେଇଛୁ, ଆଉ କେତେ ଖାଇବୁ ବାଟରେ? ତେଣୁକରି ମୁଁ ଭଗବାନଙ୍କ ଲାଗି ମୁଁ ଅର୍ପଣ ହେଇଯାଇଛି। ବର୍ତ୍ତମାନ ବିନା ପାଣିରେ ମୁଁ ବର୍ତ୍ତମାନ ମୁଁ ବଞ୍ଚିଛି, ଚାଲୁଛି। ବର୍ତ୍ତମାନ 56 କିଲୋମିଟର ଅଛି ଅମ୍ବାଜି। ମୋ ନାଁ ଦୁର୍ଗା ପ୍ରସାଦ, ଦୁର୍ଗାଙ୍କର ପ୍ରସାଦ। ମୁଁ ଯଦି ଦୁର୍ଗା ପ୍ରସାଦରେ କଳଙ୍କ ଲାଗୁଛି, ତାହେଲେ ସେ କଳଙ୍କ ନ ଧୋଇ ହେଲା ପର୍ଯ୍ୟନ୍ତ ମୁଁ ସେ ଦୁର୍ଗା ପ୍ରସାଦକୁ ଅର୍ପଣ କରିବା ପାଇଁ ଯାଉଛି ଭଗବାନ ଦେବୀଙ୍କ ପାଖରେ। ମୁଁ ମୋର ନାଁଟିକୁ ସେଟା ଅର୍ପଣ କରିଦେବି। ମୁଁ ଯେତେବେଳେ ପର୍ଯ୍ୟନ୍ତ ମୋର କଳଙ୍କ ମୋ ଶରୀରରୁ ଯାଇନାହିଁ, ମୋର ନାମରୁ ଯାଇନାହିଁ, ସେ ପର୍ଯ୍ୟନ୍ତ ମୁଁ ଆଉ ଦୁର୍ଗା ପ୍ରସାଦ ରୂପରେ ମୁଁ ନାମିତ ହେବି ନାହିଁ। ମୁଁ ଏତିକି ଆପଣମାନଙ୍କ ପାଖରେ ଜଣାଇବାର ଥିଲା, ଜଣାଇଲି। ଆଗକୁ ନରନାରାୟଣ ରୂପେ ମୁଁ ଆପଣମାନଙ୍କୁ ମାନୁଛି। ଆପଣମାନଙ୍କର ଶୁଭାଶିଷ, ଶୁଭକାମନା ମୋତେ ଆଗକୁ ବଢ଼ାଇବ। ନମୋ ନାରାୟଣ।